ଗତକାଲି ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ୟୁଥ୍ ଫର୍ ଆକ୍ସନ ତାର ନିଜସ୍ୱ ପ୍ରୟାସରେ ଫିଡ୍ ଫର୍ ନିଡି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଅସହାୟ ଗରିବ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଆରମ୍ଭ କରିଛି ଏହି ସଂଗଠନ। ଗତକାଲି ପ୍ରଥମ ଦିନ ଭୁବନେଶ୍ୱର ରେଳ ଷ୍ଟେସନଠାରେ ମଧ୍ୟାହ୍ନ ଭୋଜନ ବିତରଣ କରାଯାଇଥିଲା। ଶତାଧିକ ଗରିବ ଶ୍ରେଣୀର ଛୋଟ ବଡ଼ ଲୋକମାନେ ଆସି ଭୋଜନ କରିଥିଲେ। ଏପରି ସମାଜ କଲ୍ୟାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସମସ୍ତେ ଶୁଭେଚ୍ଛା ସହିତ ୟୁଥ୍ ଫର୍ ଆକ୍ସନ ଟିମ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।